ମାତା କି ଜୟ! ଜୟ ମାତା, ଜୟ ଜୟ ମାତା, ଶଙ୍କର ମାତା, ଶଙ୍କର ମାତା। ଧନ୍ୟବାଦ। ଆଜି ଆମର ସମସ୍ତେ ଆଜି ଯେମିତି ମୋଦି ଦୀର୍ଘାୟୁ ହୁଅନ୍ତୁ, ଆଉ ଡେଭଲପ କାମ ଇଣ୍ଡିଆରେ ଆଉ କରନ୍ତୁ, ତେଣୁ ସମସ୍ତେ ଆମେ ଆଜି ଚାହୁଁଛୁ। ତେଣୁ ମୁଁ ସମସ୍ତଙ୍କୁ ଆମ ପରିବାର ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଯେ ସମସ୍ତେ ଆସିକି।
ବାବାଜୀ ବାବୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦେଶରେ ଆପଣମାନେ ପ୍ରଥମେ ସିମୁଳିଆରେ ଦେଖିବାକୁ ପାଇଥିବେ।
ଏତେ ସଂଖ୍ୟାରେ ଲୋକ ଫୋନ ଯଦି ବିଭିନ୍ନ ପଞ୍ଚାୟତକୁ ଆସୁଛନ୍ତି, ତାଙ୍କୁ ଧନ୍ୟବାଦ। ତାଙ୍କ ପାଇଁ ଗୋଟେ କରତାଳି ହଉ। ଖରାରେ ଖରା ହବା ସତ୍ତ୍ୱେ ବି ସେମାନେ ଆସିକି ଠିଆ ହେଇছে। ଏତେ ସୁନ୍ଦର ମୋଦିଙ୍କୁ ଭଲ ପାଉଛନ୍ତି ସେମାନେ।
ଆଜି ଯାଉ ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଆମେ ଆକୁ କରୁଛୁ। ଅସୁସ୍ଥତା ଯୋଗୁଁ ସେ ଭୁବନେଶ୍ୱର ଅଛନ୍ତି, ତେଣୁ ନୀଳମାଧବ ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ସମସ୍ତଙ୍କୁ ଆମେ ଧନ୍ୟବାଦ। ଆସ୍ତେ ଆସ୍ତେ ଆପଣ ଲାଇନ୍ କରିକି ଆପଣମାନେ ନିଅନ୍ତୁ ଜଣେ ଜଣେ।
ଆଉ ଲେଡିସ୍ ଆସନ୍ତୁ।
ଦିଆଯିବ, ବେଡସିଟ୍ ଦିଆଯିବ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସି, ତଥାପି ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ।
ଭାଇ ଆସନ୍ତୁ। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
ବନ୍ଧୁଗଣ, ଆଜି ଆମେ ମାନେ ଏକତ୍ରିତ 72ତମ ଜନ୍ମଦିବସ ଆମେ ପାଳନ କରିବାକୁ ଯାଉଛୁ। ଆଜି ମଧ୍ୟ ବିଶ୍ୱକର୍ମା ପୂଜା ଚାରିଆଡ଼େ ପ୍ରତିଫଳିତ ହେଉଛି। ବାସ୍ତବିକ ନରେନ୍ଦ୍ର ମୋଦୀ ହେଉଛନ୍ତି ଏକ ରାଷ୍ଟ୍ର ନିର୍ମାଣ ପାଳନ କରାଯାଉଛି। ଏହି ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ର ନିର୍ମାଣ ପ୍ରେରଣାରେ ଉତ୍ସର୍ଗୀକୃତ ହୋଇ ଆପଣମାନେ ରାଷ୍ଟ୍ର ନିର୍ମାଣ କରିବାକୁ ପ୍ରମୁଖ ଭୂମିକା ଗ୍ରହଣ
ଆମେ ଦଉଛୁ ଆଜି ଫଳ ବଣ୍ଟନ। ଦେହ ଭଲ ଅଛି ନା? କଣ ହେଇଛି? ଡକ୍ଟର ଦେଖୁଛନ୍ତି ଏବେ। ଆଜି 72ତମ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ଆଜି ଆମେ ମେଡ଼ିକାଲରେ, ସିମୁଳିଆ ମେଡ଼ିକାଲରେ ଆମେ ଫଳ ବଣ୍ଟନ କଲୁ ଏବଂ ନିଆରା ଗୋଟେ ପ୍ରଚେଷ୍ଟା ଆମର ରହିଲା ଯେ ଆମେ ପାରା ଉଡ଼େଇକି ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇଲୁ ଏବଂ ରୋଗୀମାନଙ୍କର ସୁଖ ଦୁଃଖର କଥା ବୁଝିଲୁ, ତାଙ୍କୁ ଫଳ ବଣ୍ଟନ କରୁ। ଆଗାମୀ ଦିନରେ ମୋଦି ଯେମିତି 15-20 ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୁହନ୍ତୁ, ସେଇଟା ଆମେ କାମନା କରୁଛୁ ଏବଂ ତାଙ୍କୁ ଦୀର୍ଘାୟୁ କାମନା କରୁଛୁ।
ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଆମେ ସିମୁଳିଆ ହସ୍ପିଟାଲ ପରିସରରେ ପାଳନ କଲୁ ଏବଂ ଏହି ଅବସରରେ ସିମୁଳିଆ ପରିସରରେ ଥିବା ରୋଗୀମାନଙ୍କୁ ଆମେ ଫଳ ଓ ମିଷ୍ଟାନ୍ନ ବଣ୍ଟନ କଲୁ। ତା ଛଡ଼ା ତାଙ୍କ ଜନ୍ମଦିନରେ ଆମେ ସବୁଠୁ ନିଆରା କାର୍ଯ୍ୟକ୍ରମ ପାରା ଉଡ଼େଇଲୁ। ଆଉ ସେ ଜଣେ ଆଜି ବି ବିଶ୍ୱକର୍ମା ପୂଜା ଆପଣ ଦେଖନ୍ତୁ, ଆଜି ସାରା ଦେଶରେ ପାଳିତ ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମାଙ୍କ ସହିତ ତାଙ୍କର କିଛି ତୁଳନୀୟ ଅଛି। ବିଶ୍ୱକର୍ମା ଯେମିତି ପୃଥିବୀ ନିର୍ମାଣ କରିଥିଲେ, ରାଷ୍ଟ୍ର ମାନେ ପ୍ରଧାନମନ୍ତ୍ରୀ ସେହିପରି ଜଣେ ହେଉଛି ବିନ୍ଧାଣୀ ଏବଂ ରାଷ୍ଟ୍ର ନିର୍ମାଣ କରିଛନ୍ତି ଏବଂ ଭଲ ରାଷ୍ଟ୍ର ନିର୍ମାଣ କରିବାରେ ତାଙ୍କର ହେଉଛି କାରିଗରିତା ପ୍ରଦର୍ଶିତ କରିଛନ୍ତି। ଆମେମାନେ ଆଜି ଭାରତବର୍ଷର ସମସ୍ତ ନାଗରିକ ଖୁବ୍ ଶାନ୍ତିରେ ଅଛନ୍ତି ଏବଂ ସେଇଭଳି ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରୁଛୁ ଆମେ ଏବଂ ସେ ଆହୁରି 20 ବର୍ଷ ଆମ ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ମୁଁ କାମନା କରୁଛି।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା ତ ସମ୍ପର୍କରେ?
ମୁଁ ଭାରତୀ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦିକା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 72ତମ ଜନ୍ମଦିନରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଲଡ଼ୁ ବଣ୍ଟନ କଲୁ।
ଫଳ, ପେସେଣ୍ଟମାନଙ୍କୁ ଫଳ ବଣ୍ଟନ କଲୁ। ଆଉ ଏଠି ପାରା, 5ଟା ପାରା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରାକୁ ଆମେ ଉଡ଼େଇ ଦେଲୁ, ଛାଡ଼ିଲୁ। ଆଉ ସମସ୍ତେ ଏଠିକି ଆମର ବିଜେପିର ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଏଠି ଏକଜୁଟ ହେଇଥିଲେ। ଆମର ପ୍ରିୟ ନେତା ଯାଇକି ପଦ୍ମଲୋଚନ ପଣ୍ଡା, ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆସିପାରିନଥିଲେ ଏବଂ ତାଙ୍କର ବଡ଼ ପୁଅ ଅଣୁମାଧବ ପଣ୍ଡା ବି ଆସି ଉପସ୍ଥିତ ନଥିବାରୁ ତାଙ୍କର ସାନ ପୁଅ ନୀଳମାଧବ ପଣ୍ଡା କାର୍ଯ୍ୟଟିକୁ ସମ୍ପାଦନ କରିଥିଲେ।
Hari Kavi, at Post Markona, District Baleswar, and I am the worker of BJP. We all the BJP workers are available here in the Simulia medical because we fled five eagles to the sky for the Narendra Modi. We are very happy that today is the birthday of Narendra Modi, the Supreme Prime Minister of India. So we hope that he will live for 100 years and help us.